କୁହନ୍ତୁ, ଗୁଣ୍ଡିଚା ଅର୍ଦ୍ଧାସନ। ଅନେକ କହନ୍ତି ଗୁଣ୍ଡିଚା ମାଉସୀ ମା, ନାଇଁ, ଗୁଣ୍ଡିଚା ମା। ଅର୍ଦ୍ଧାସନୀ ପାଖରେ ପହଞ୍ଚନ୍ତି। ମାଉସୀ ପଚାରେ, ପୁତୁରା କୁଆଡେ ଆଇଛୁ? ଏତେ ଦିନ ମନେ ପଇଲା, କୁଆଡେ ଆଇଛୁ କହ? ନା କୁଆଡେ କଣ ଆଇଛୁ, ତୋରି ପାଖକୁ ଆସିଛି। ଭକ୍ତକୁ କହିଲେ ତୋ ପାଇଁ ଆସିଛି। ଯେତେବେଳେ ପଚାରିଲା ଅର୍ଦ୍ଧାସନୀ କୁଆଡେ ଆଇଛୁ, କହିଲେ ତୋ ପାଖକୁ ଆସିଛୁ ଲୋ ମାଉସୀ ମା। ନା କାଇଁ? ନା ତୁ କଣ ମତେ ରଖିଛୁ? ଦିଦିଟା ସ୍ତ୍ରୀ ବାହା କରେଇ ମୋ ଲାଇଫ ବର୍ବାଦ କରିଦେଇଛୁ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ଚଞ୍ଚଳା। ପ୍ରକୃତି ମୁଖରା କିଏ? ସରସ୍ୱତୀ, ସବୁବେଳେ ଗେଜେ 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 ହଉଥିବେ। ଚଞ୍ଚଳା କିଏ? ଲକ୍ଷ୍ମୀ, ସକାଳେ ଥିବେ ସଞ୍ଜରେ ନଥିବେ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ଚ ଚଞ୍ଚଳା। ଇଏ ଦିଟା ସ୍ତ୍ରୀଙ୍କ ପାଇଁ ମୋ ଜୀବନ ଅସହ୍ୟ, ସେମାନଙ୍କ ହାତ ରନ୍ଧା ଆଉ ଭଲ ଲାଗୁନି। ମାଉସୀ ମା ଲୋ, ଏତିକି ଦିନ ତୁ ରାନ୍ଧି ଦବୁ ଆଉ ମୁଁ ଖାଇବି। ବିଚରା ମାଉସୀ ମା ପୁତୁରା ପାଇଁ ସେଇ ଦିନଠୁ ଆରମ୍ଭ କରିଦିଏ ପୋଡ଼ ପିଠା ବନେଇବା। ପୁତୁରା ମୋର ଆଇଛି, ଆଉ କାହା ପାଖକୁ ନୁହଁ, ମୋ ପାଖକୁ ଆସିଛି। ଏତିକି ଦିନ ମୁଁ ଅଥାର ବନେଇବି, ମୋ ପୁତୁରା ଖାଇବ। ଭକ୍ତ ଖୁସି, ମାଉସୀ ମା ଖୁସି। ଆଉ ଟିକେ ଆଗକୁ ଯିବେ, ଆଗକୁ ଯିବେ ତ ମା ଠିଆ ହେଇଥିବ, ଗୁଣ୍ଡିଚା ମା। ଯେମିତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପାହାଚ ନାଁ 22 ପାହାଚ, ସେମିତି ଗୁଣ୍ଡିଚା ମନ୍ଦିରର ପାହାଚ ନାଁ ହଉଛି ଘୋଷରା ପାହାଚ। ଘୋଷରା ପାହାଚ କାହିଁ? ଆଙ୍କର ଜମା ମାକୁ ଛାଡି ଆସିବାକୁ ଇଚ୍ଛା ହୁଏ ନା, ମହାପ୍ରଭୁଙ୍କର ଆସିବାକୁ ଇଚ୍ଛା ହୁଏ ନା ବୋଲି ସେ ପାହାଚ ଦେଇ ତାଙ୍କୁ ଘୋଷାରି ଘୋଷାରି ଆଣନ୍ତି। ଏକ ଚାଲ, ରହିଲ କଣ, ଚାଲ, ସିଆଡ଼େ ଦେଉଳ ଖାଲି ନାହିଁ, ଚାଲ। ଇଏ କହୁଥିବେ ନାଇଁ ଯିବି ନାହିଁ, ନା ଅଲବତ ଯିବ, ଦେଉଳରେ ଲୋକ ନାହାନ୍ତି, କଳ୍ପବଟ କାନ୍ଦୁଛି, ଆନନ୍ଦ ବଜାରରେ ଆନନ୍ଦ ନାହିଁ, 22 ପାହାଚରେ ସୁଖ ନାହିଁ, ପତିତ ପାବନ ପତିତ ହେଲାଣି, ଚାଲ ଯିବ। ନା ନାଇଁ ଯିବିନି, ମୋ ବୋଉ ପାଖରେ ଅଛି। ନା ଓ ଚାଲ ହୋ। ଯୋଉ ପାହାଚ ଦେଇ ଘୋଷାରି ଘୋଷାରି ନେବେ, ସେ ପାହାଚର ନାଁ ଘୋଷରା ପାହାଚ। ସେଇଠି ମା ଠିଆ ହେଇଥିବ ଗୁଣ୍ଡିଚା, କହିବ କୁଆଡେ ଆଇଛୁ? ନା ମତେ କଣ ପଚାରୁଛୁ କୁଆଡେ ଆଇଛୁ? ମୋ ଘରକୁ ମୁଁ ଆସିବିନି, ତୁ ସବୁବେଳେ ଆସିବୁ? ଆରେ ମୋ ଜନ୍ମବେଦୀ କୋଉଠି? ମୁଁ ଜନ୍ମ ହେଇଛି କୋଉଠି? ମହାପ୍ରଭୁ କୋଉଠି ଜନ୍ମ ହେଲେ? ଗୁଣ୍ଡିଚା ମନ୍ଦିରରେ। ତାକୁ କୁହାଯାଏ ଜନ୍ମବେଦୀ। ସେଇଟା ତାଙ୍କ ଏନ୍ତୁଡ଼ି ଶାଳ। କୋଉ ଦିନ ଜନ୍ମ ହେଲେ? ମହାପ୍ରଭୁଙ୍କ ହାପି ବାର୍ଥଡେ ଜାଣିନାହାନ୍ତି? ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହେଲେ। କହିଲେ ଏଇଟା ତ ମୋ ଜନ୍ମବେଦୀ, ତୁ ତ ମୋ ବୋଉ। ନା ସେଠି ତାହେଲେ କାହିଁ ରହୁଛୁ? ନା ଶ୍ରୀମନ୍ଦିର ମୋ କର୍ମବେଦୀ। ଭୁବନେଶ୍ୱରରେ ଯିଏ ଚାକିରି କରିଛି ତାର ତ ଗୋଟେ ଗାଁ ଅଛି ନା, ସବୁବେଳେ କଣ ଭୁବନେଶ୍ୱରରେ ରହୁଥିବ? କେବେ ନା କେବେ ତ ବୋଉ ପାଖକୁ ଫେରିବାକୁ ପଡିବ, ମା କଥା ବୁଝିବାକୁ ପଡିବ। ମହାପ୍ରଭୁ କହିଲେ ମା ଲୋ, ପୁଅ ଯେତେ ବ୍ୟସ୍ତ